ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ପବିତ୍ର ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ସାଧାରଣତଃ ଆମେ ସମସ୍ତେ ଅନେକ ସମୟରୁ ହିଁ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରି ଆସୁଛୁ, କାରଣ ଆମ ଜୀବନରେ ହେଉଥିବା ଗତିବିଧି ଉପରେ ଗ୍ରହମାନଙ୍କର ଗୋଚରର ପ୍ରଭାବ ପଡ଼ିଥାଏ ବୋଲି କାହିଁ କେଉଁ କାଳରୁ ବିଶ୍ୱାସ ରହି ଆସୁଛି। ଜ୍ୟୋତିଷବିତ୍ମାନଙ୍କ ଗଣନା ଅନୁଯାୟୀ ଏ ବର୍ଷର ଦୀପାବଳୀରେ କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ପ୍ରାୟ 600 ବର୍ଷର ଅଦ୍ଭୁତ ମହାସଂଯୋଗ ପରେ ଏପରି ଏକ ରାଜଯୋଗ ବନୁଅଛି, ଯେଉଁ କାରଣ ପାଇଁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଚାର ଚାନ୍ଦ ଲାଗିବ। ଖାସ୍ କରି ଏହି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଏହା ସହ ଜାଣିବା ପବିତ୍ର ଦୀପାବଳିର ଶୁଭ ମୁହୂର୍ତ୍ତରେ କେଉଁ ସବୁ ରାଶିର ବ୍ୟକ୍ତିମାନେ ହୋଇଯିବେ ମାଲାମାଲ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନେ ଦୀପାବଳିରେ ହୋଇଯିବେ ମାଲାମାଲ। ଦୀପାବଳୀରେ ଏହି ସବୁ ରାଶିର ବ୍ୟକ୍ତିଙ୍କ କୁଣ୍ଡଳୀରେ ରାଜଯୋଗ ବନୁଅଛି, ଯେଉଁ କାରଣ ପାଇଁ କିଛି ରାଶିର ବ୍ୟକ୍ତିଙ୍କ ଜୀବନରେ ଦେଖିବାକୁ ମିଳିବ ମହା ପରିବର୍ତ୍ତନ। ତା ସହିତ ସମସ୍ତ ଗ୍ରହ ଏବଂ ନକ୍ଷତ୍ରଙ୍କର କୃପା ମଧ୍ୟ ଏମାନଙ୍କ ଉପରେ ବନି ରହିବ। ଏହି ସବୁ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ବୈବାହିକ ଜୀବନରେ ବି ମଧୁରତା ଆସିବ। ତା ସହିତ ଅଚାନକ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। କହିବାକୁ ଗଲେ ରାଜା ସମାନ ଜୀବନ ବ୍ୟତୀତ କରିବାର ସୁଯୋଗ ଏମାନଙ୍କୁ ପ୍ରାପ୍ତ ହେବ। ଏହା ସହ ଆର୍ଥିକ ସ୍ଥିତିରେ ବି ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ତା ସହିତ ଗୃହରେ ମଧ୍ୟ ସୁଖ ଶାନ୍ତିର ବାତାବରଣ ଉପଲବ୍ଧ ହେବ। ଏହା ସହ ଯଦି କୌଣସି ବଡ଼ ଧରଣର କାର୍ଯ୍ୟ ସବୁ ଏହି ଦିନରେ ଆପଣ କରିବାକୁ ଚାହୁଁଥାନ୍ତି, ତେବେ ସେ ସବୁ ମଧ୍ୟ ଆପଣଙ୍କର ଚୁଟକିରେ ସମାପନ ହେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇ ରହିବ। ସମସ୍ତ ପ୍ରକାରର କହିବାକୁ ଗଲେ ଏହି ସମୟଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନେ ଦୀପାବଳିର ଶୁଭ ମୁହୂର୍ତ୍ତରେ ହୋଇଯିବେ ମାଲାମାଲ। ପ୍ରଥମ ରାଶିଟି ହେଉଛି କର୍କଟ ରାଶି, ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି, ତୃତୀୟ ରାଶିଟି ହେଉଛି ଧନୁ ରାଶି, ଚତୁର୍ଥ ରାଶିଟି ହେଉଛି ମକର ରାଶି, ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି ଏବଂ ଶେଷ ରାଶିଟି ହେଉଛି ମୀନ ରାଶି। ଏହି ୬ଗୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଦୀପାବଳି ପରଠାରୁ ଚାର ଚାନ୍ଦ ଲାଗିବାକୁ ଯାଉଛି। ତେଣୁ ଉତ୍ତମ ଭାବେ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଦୀପାବଳିରେ ମାଲାମାଲ ହେବାକୁ ଯାଉଥିବା ସେହି ୬ଗୋଟି ରାଶିମାନଙ୍କ ବିଷୟରେ କିଛିଟା ଇନଫର୍ମେସନ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।